ଟି-20 ୱାର୍ଲଡ କପ୍ ପାଇଁ ଚୟନ କରାଯାଇଥିବା ଟିମ୍ରେ ମିଳିଲାନି ସ୍ଥାନ, କିନ୍ତୁ ବର୍ତ୍ତମାନ ଦେଖାଉଛନ୍ତି ନିଜର କମାଲ। ଇଣ୍ଡିଆ ଏ ଓ ନ୍ୟୁଜିଲ୍ୟାଣ୍ଡ ଏ ଟିମ୍ ମଧ୍ୟରେ ଚେନ୍ନାଇଠାରେ ଖେଳାଯାଉଥିବା ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚରେ ଶାର୍ଦ୍ଦୁଲ ଠାକୁର ଦେଖାଇଛନ୍ତି ନିଜର କମାଲ। ଏହି ସୁଇଙ୍ଗ ବୋଲର କେବଳ 32 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ଶାର୍ଦ୍ଦୁଲ ଠାକୁର ନ୍ୟୁଜିଲ୍ୟାଣ୍ଡ ଏ ଟିମ୍ର ଓପନିଂ ଓ ମଧ୍ୟକ୍ରମକୁ ନିଜ ବୋଲିଂରେ ଅସୁବିଧାରେ ପକାଇଥିଲେ। ଭାରତ ଏ ଟିମ୍ ନ୍ୟୁଜିଲ୍ୟାଣ୍ଡ ଟିମ୍କୁ ମାତ୍ର 167 ରନରେ ସୀମିତ ରଖିଥିଲା। ଶାର୍ଦ୍ଦୁଲ ଠାକୁରଙ୍କୁ ଟି-20 ୱାର୍ଲଡ କପ୍ ପାଇଁ ଘୋଷଣା କରାଯାଇଥିବା ଟିମ୍ରେ ସାମିଲ କରାଯାଇ ନାହିଁ। ଶାର୍ଦ୍ଦୁଲଙ୍କ ବ୍ୟତୀତ କୁଲଦୀପ ସେନ ମଧ୍ୟ ବୋଲିଂରେ ନିଜର କମାଲ ଦେଖାଇଛନ୍ତି। କୁଲଦୀପ ସେନ 7 ଓଭର ବୋଲିଂ କରି 30 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି।